ଉତ୍ତରପ୍ରଦେଶର ବୁଲନ୍ଦ ସହର ହିଂସା ମାମଲାରେ ଆଜି ଦିଆଯିବ ତଦନ୍ତ ରିପୋର୍ଟ। ଡିଜିପି ଓପି ସିଂ ଆଜି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ପ୍ରାଥମିକ ତଦନ୍ତ ରିପୋର୍ଟ ପ୍ରଦାନ କରିବେ। ଏଡିଜି ଇଣ୍ଟେଲିଜେନ୍ସ ଏସ୍ପି ସିରାଡକରଙ୍କ ଅଧ୍ୟକ୍ଷତାରେ ଗଠିତ ଏସ୍ଆଇଟି ଟିମ୍ ଗତକାଲି ରାତିରେ ନିଜ ରିପୋର୍ଟ ଡିଜିପିଙ୍କୁ ହସ୍ତାନ୍ତର କରିଛନ୍ତି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଦିଲ୍ଲୀରୁ ଫେରିବା ପରେ ରିପୋର୍ଟ ଦିଆଯିବ ବୋଲି ମିଳିଛି ସୂଚନା। ତେବେ ସୂତ୍ର ଅନୁଯାୟୀ ଜିଲ୍ଲା ପୋଲିସର ଉପରିସ୍ଥ ଅଧିକାରୀଙ୍କ ଅବହେଳାକୁ ଯାଞ୍ଚ ରିପୋର୍ଟରେ ଦାୟୀ କରାଯାଇଛି। ଏଥିସହିତ ହିଂସାକୁ ନିୟନ୍ତ୍ରଣ କରିବାରେ ବୁଲନ୍ଦ ସହର ଏସ୍ଏସ୍ପି ଫେଲ୍ ମାରିଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ସେପଟେ ଘଟଣା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଶହୀଦ ପୋଲିସ ସୁବୋଧ ସିଂଙ୍କ ପରିବାର ଲୋକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଆଦିତ୍ୟନାଥ। ଗତ 4 ତାରିଖରେ ଗୋରକ୍ଷାକୁ ନେଇ ବୁଲନ୍ଦ ସହରରେ ଉତ୍ତେଜନା ଦେଖାଦେଇଥିଲା। ଏଥିରେ ଜଣେ ପୋଲିସ ଅଧିକାରୀଙ୍କ ମୃତ୍ୟୁ ହୋଇଥିଲା। ସେପଟେ ଏବେ ବି ଶାନ୍ତି ଏବଂ ସୁରକ୍ଷା ଦୃଷ୍ଟିରୁ ସମଗ୍ର ଜିଲ୍ଲାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପୁଣି ବିବାଦରେ ଉତ୍ତରପ୍ରଦେଶର ଅଲିଗଡ଼ ମୁସଲିମ ବିଶ୍ୱବିଦ୍ୟାଳୟ। କିଛିଦିନ ଧରି ମହମ୍ମଦ ଜିନାଙ୍କୁ ନେଇ ବିବାଦରେ ରହିଥିବା ବେଳେ ଏବେ ବାବରି ମସଜିଦକୁ ନେଇ ପୁଣି ବିବାଦ ଘେରକୁ ଆସିଯାଇଛି ଅଲିଗଡ଼ ୟୁନିଭର୍ସିଟି। ଏଏମ୍ୟୁ କ୍ୟାମ୍ପସରେ ବିବାଦିତ ପୋଷ୍ଟର ଲଗାଯାଇଥିବା ଦେଖିବାକୁ ମିଳିଛି। ଏହାକୁ ନେଇ ସମଗ୍ର କ୍ୟାମ୍ପସରେ ଉତ୍ତେଜନା ଦେଖାଦେଇଛି। ଅନ୍ୟାୟ ବିରୋଧରେ ସ୍ୱର ଉତ୍ତୋଳନ ପାଇଁ ପୋଷ୍ଟରରେ ରହିଛି ଉଲ୍ଲେଖ। ଏଥିସହିତ ବାବରି ମସଜିଦର ପୁନଃ ନିର୍ମାଣ କରାଯିବ ବୋଲି ପୋଷ୍ଟରରେ ଲେଖାଯାଇଛି। ଏ ଘଟଣା ସମ୍ପର୍କରେ ଏଏମ୍ୟୁ ପ୍ରଶାସନକୁ ମିଳିଥିବା ସୂଚନା ପରେ ତୁରନ୍ତ କ୍ୟାମ୍ପସରୁ ପୋଷ୍ଟରକୁ ହଟାଯାଇଛି। ସେପଟେ ବିଶ୍ୱବିଦ୍ୟାଳୟକୁ କର୍ତ୍ତୃପକ୍ଷଙ୍କୁ ଏନେଇ ପଚରାଯିବାରୁ ଏଭଳି ପୋଷ୍ଟର ପାଇଁ ଅନୁମତି ନାହିଁ ବୋଲି କୁହାଯାଇଛି। ପ୍ରସିଦ୍ଧ ବଲିଉଡ ଗାୟକ ମିକା ସିଂ ଦୁବାଇରୁ ଗିରଫ। ବ୍ରାଜିଲର ଜଣେ 17 ବର୍ଷିୟା ମଡେଲକୁ ଅଶ୍ଳୀଳ ଫଟୋ ପଠାଇବା ଅଭିଯୋଗରେ ତାଙ୍କୁ ଗିରଫ କରି ଜେଲ୍ ପଠାଯାଇଛି। ଏହାକୁ ନେଇ ବଲିଉଡ ଜଗତରେ ପୁଣି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ସୂଚନା ଅନୁଯାୟୀ ଗାୟକ ମିକା ସିଂ 2 ଦିନ ତଳେ ଦୁବାଇକୁ ଏକ ଶୋରେ ଗୀତ ଗାଇବାକୁ ଯାଇଥିବା ବେଳେ ଦୁବାଇ ପୋଲିସ ଗିରଫ କରିଛି। ଅଶ୍ଳୀଳ ଫଟୋ ପଠାଇଥିବା ନେଇ ମଡେଲ ଜଣଙ୍କ ଥାନାରେ ଅଭିଯୋଗ କରିବା ପରେ ପୋଲିସ ମିକାଙ୍କୁ ଗିରଫ କରି ପଚରାଉଚରା କରିଛି। ଏବେ ମିକା ସିଂ ଦୁବାଇ ଥାନାରେ ଅଛନ୍ତି। ଆଜି ମିକା ସିଂଙ୍କୁ କୋର୍ଟରେ ହାଜର କରାଯିବ। ଏନେଇ ୟୁଏଇରେ ଭାରତୀୟ ଦୂତାବାସ ପକ୍ଷରୁ ସୂଚନା ମିଳିଛି। ବିବାଦରେ ଫିଲ୍ମ କେଦାରନାଥ। ଉତ୍ତରାଖଣ୍ଡରେ ଅଭିନେତ୍ରୀ ସାରା ଅଲ୍ଲୀ ଖାନ ଏବଂ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କୁ ନେଇ ଉତ୍ତେଜନା ଥମିବାର ନାଁ ଧରୁନି। ଗୋଟିଏ ପଟେ ଫିଲ୍ମ ବିରୋଧରେ ଦାଖଲ ଆବେଦନକୁ ହାଇକୋର୍ଟ ଖାରଜ କରିଥିବା ବେଳେ ଅନ୍ୟପଟେ ମୁଖ୍ୟମନ୍ତ୍ରୀ ହରିଶ ରାଉତ ଫିଲ୍ମ ରିଲିଜକୁ ନେଇ ସମସ୍ତ ଜିଲ୍ଲା ଅଧିକାରୀ ଏବଂ ଏସ୍ଏସ୍ପିଙ୍କୁ ସ୍ଥିତି ନିୟନ୍ତ୍ରଣ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ରାଜ୍ୟର କିଛି ଅଞ୍ଚଳ ତଥା ପୌଡ଼ି, ଉଧମସିଂ ନଗର, ନୈନିତାଲ ଏବଂ ମୁର୍ଗେସନରେ ଫିଲ୍ମ ପ୍ରଦର୍ଶନ ଉପରେ ରୋକ ଲଗାଯାଇଛି। କେଦାରନାଥ ଫିଲ୍ମଟି ଜୁନ୍ 2013ରେ ହୋଇଥିବା ପ୍ରାକୃତିକ ବିପର୍ଯ୍ୟୟ ଉପରେ ଆଧାରିତ ହୋଇଛି। ଧାର୍ମିକ ଭାବନାକୁ ଫିଲ୍ମଟି ଆଘାତ ଦେଉଥିବା ଅଭିଯୋଗ କରି କିଛି ଲୋକ ଏହାକୁ ବିରୋଧ କରୁଛନ୍ତି।